ନାହିଁ, ଯା, ଏଠାରୁ ପଳେଇ ନଚେତ ମରିବୁ ରେ ହାରାମଜାଦା।
ଚାଲିଯିବି।
ଭାବୁଛୁ ରେ, ବହୁତ ଧମକିବା ଆରମ୍ଭ କରିଛୁ। ତୁ ଯଦି ବଞ୍ଚିବାକୁ ଚାହୁଁ, ତାହେଲେ ତୋତେ ଏଇ କାର୍ଯ୍ୟ ହବ, ନଚେତ ତୋ ମରଣ ସୁନିଶ୍ଚିତ।
ବଞ୍ଚିବା କେବଳ ତମ ଭଳି କୁତ୍ତା ଯାଉଛି, ମୁଁ ନୁହଁ।
ଏଇ ନଟା ଭଳି ଅଛୁ ତୁ, କୁତ୍ତା କହିବୁ? ହାରାମଜାଦା।
ମାରି ଶେଷ କରିଦେଇଛନ୍ତି। ତୁ ଭାବିଲେ ମୁଁ ତ ଦୟା କଲେ।
ଦୟା ନୁହଁ, ତୋ କାଳ ତୋ ପାଖରେ ସାରିଛୁ ରେ ଜଗା। ଏଇ ନଟରାଜ ଭଳିଆ ଚିତ୍ତ ହାତରେ ଯାଇ ବିରାଟ ବଡ଼ ଭୁଲ କରୁଛୁ। ଏଇଟା ତୋ ପାଇଁ ମରଣର ବାଟ ଖୋଲି ସାରିଛି। ତୋ ପାଇଁ କାଳ ହେଇ ରହିବ, କାଳ।
ଶୁଣି ରଖ, ଯଦି କେବେ ମୋ ସାମ୍ନାରେ ଏମିତି କାମ କଲୁ, ତାର ସେଦିନ ଶେଷ ଦିନ, ମନେ ରଖ।
ମନେ ରହିଲା। ତୋ କଥା ପୁରା ବେଶ ଭଲ ଭାବରେ ମନେ ରହିଲା ଜଗା। ତୁ ଯୋଉ ଝିଅ ପାଇଁ ତୋ ଜୀବନଟାକୁ ତୁ ବର୍ବାଦ କରିଦଉଛୁ, ସେଇ ଝିଅ ତୋ ହାତରେ କେବେ ବି ଧରା ହବନି। ରେଶମା ତୋର କେବେ ବି ହବନି ରେ ଜଗା। ତା ପାଇଁ ତୋ ଜୀବନଟାକୁ ବି ନଷ୍ଟ କରିଦେବି। ଏଇ କଥା ଯେମିତି ତୋର ନିହାତି ମନେ ରହିବା ଦରକାର। ଏଇ ନଟରାଜ ଭାଇନା ତୋ ପାଖକୁ ଅଲବତ ଫେରିବ। ଯୋଉଦିନ ଫେରିବ, ସେଦିନ ଥିବ ତୋ ଆଖିରେ ଖାଲି ଲୁହ, ଲୁହ, ଲୁହ। ଆସୁଛି।
ଆଜି ମୋ ପାଇଁ ବହୁତ ବିପଦ କରିଦେଲେ ଜଗା। ତମେ ଯଦି ଆସିନଥିଲେ, ସେ ମୋ ସର୍ବନାଶ କରିଦେଇଥାନ୍ତା।
କିନ୍ତୁ କାହିଁକି ରେଶମା? କାହିଁ ସେ ତମ ପଛରେ ଲାଗିଛି?
ତା ସହିତ ମୁଁ ନିର୍ବନ୍ଧ ହେଇଛି। ଭବିଷ୍ୟତରେ ସେ ମୋ ସ୍ୱାମୀ ହେବ। କିନ୍ତୁ ବାହାଘର ପୂର୍ବରୁ ସେ ମୋ ସହିତ ଗୌରବ କରିବା ପାଇଁ ଚାହୁଁଥିଲା ଏବଂ ମନା କରିବାରୁ ସେ ମୋ ସହିତ ବଳାତ୍କାର କରୁଥିଲା। ତମେ କୁହ ଜଗା, ମୁଁ କଣ କରିବି?
ସେ କଥା ମୁଁ କହିପାରିବିନି। ତମ ବଡ଼ ଲୋକମାନଙ୍କର ନୀତି ନିୟମ ବାହାରି ଦେବ। ମୋ ମତରେ ତମେ ତମ ବାପାଙ୍କ କଥା ମାନି ବାହା ହେଇଯାଅ।
ଏ ଜଗା, ତା ସମ୍ଭବ? ବାହାଘର ପୂର୍ବରୁ ମୁଁ ଆତ୍ମହତ୍ୟା କରିଦିଏ ପଛେ, ତା ସହିତ ବାବା ବସି ପାରିବିନି।
ତମ ବାପା ମା କଥା ଦେଇଛନ୍ତି, ତମେ ବାହା ନହେଲେ ତାଙ୍କ ଇଚ୍ଛା ଚାଲିଯିବନି।
ସେ ଯାହା ବି ହଉ, ମୁଁ କିନ୍ତୁ ବାହା ହେଇପାରିବିନି।
ଏଇ ପରିସ୍ଥିତିରେ କଣ କରିହବ, ମୁଁ ବି କିଛି କହିପାରିବିନି।
ତମେ ଯଦି ମତେ ଟିକେ ସାହାଯ୍ୟ କରିବ, ତାହେଲେ ବିପଦ କରିପାରିବି ଜଗା।
କଣ କରିପାରିବି?
ବ୍ରାହ୍ମଣ କହିଛି ମୋ ବାହାଘର ପାଇଁ ଏ ବର୍ଷ ଗୋଟେ ଲଗ୍ନ ଅଛି। ଏହାପରେ ଏକ ବର୍ଷ ପର୍ଯ୍ୟନ୍ତ ମୋ ବାହାଘର ହେଇପାରିବନି। ପୁଣି ଗୋଟାଏ ମାସ ତମେ ଆଶ୍ରୟ ଦେଇପାରିବ?
କଣ କହିଲ? ମୋ ଆଶ୍ରୟ ଦେବି? ଏ କଥା ଯଦି ତମ ବାପା ମା ଜାଣିଲେ ମତେ ଜୀବନରେ ମାରିଦେବେ।
ଠିକ କଥା। ମୋ ପାଇଁ ତମେ କାହିଁକି ବିପଦରେ ପଡ଼ିବ? ଏବେ ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ କିଛି ଉପାୟ ନାହିଁ। ଆଉ ମୁଁ ମରିବି, ଆଉ ମୁଁ ମରିବି।
ଏ ରେଶମା, ନାଇଁ ରେଶମା, ତମେ ହଉଛ ମୋ ସାଙ୍ଗ। ସାଙ୍ଗ ହେଇ ଆମେ ପାଠ ପଢୁଥିଲୁ। ସାମାନ୍ୟ କଥା ପାଇଁ ତମେ ମରିଯିବ, ଏ କଥା ମୁଁ କଣ ସହିପାରିବି? ଚାଲ, ମୁଁ ତମକୁ ଗୋଟିଏ ମାସ ଆଶ୍ରୟ ଦେବି। ତମ ବିବାହ ତିଥି ଗଡ଼ିଯିବା ପରେ ତମେ ତମ ଘରକୁ ଫେରି ଆସିବ।
ମାନିଗଲି ଜଗା।